ହାଏ ଫ୍ରେଣ୍ଡସ୍, ମୁଁ ନୀରଜ, ତୃପ୍ତି ନୀରଜ ଓଡ଼ିଆ ଭ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଏକ ନୂଆ ଭିଡ଼ିଓ ନେଇ ଆସିଅଛି। ଭିଡ଼ିଓଟି ହେଲା ଗ୍ଲୁକୋମିଟରରେ ଡାଇବେଟିସ୍ ଟେଷ୍ଟ। ଟେଷ୍ଟଟି କେମିତି ହେଇପାରୁଛି, ସେ ବିଷୟରେ ମୁଁ ଆପଣଙ୍କୁ କିଛି ଧାରଣା ଦେବି। ଟେଷ୍ଟଟିକୁ ଏଇଠି ହେଲା ମେନ୍ ପାର୍ଟ। ମେନ୍ ପାର୍ଟ କହିଲେ ଏଇଟା ହେଲା ଗ୍ଲୁକୋମିଟର ମେସିନ୍। ଆଉ ତାପରେ ୟା ସହିତ ଏଇଟା ଗୋଟେ ପ୍ରିକର୍। ଏଇ ପ୍ରିକର୍ରେ ଦେଖନ୍ତୁ, ଗୋଟେ ନିଡ଼ିଲ୍ ଲାଗୁଛି। ସେ ନିଡ଼ିଲ୍କୁ ଏଇଠି ଲଗାଯିବ। ଏଇଠି ଲଗା ହେଲା ପରେ ୟାକୁ ଲଗାଯିବ। ୟାକୁ ଲଗାଗଲା ପରେ ୟାର ଭଲ୍ୟୁମ୍କୁ ଆଡ଼ଜଷ୍ଟ କରାଯିବ। ଦେଖନ୍ତୁ, 2, 3, 4, 5 ଲେଖା ହେଇଛି। ଏଇ ଭଲ୍ୟୁମ୍କୁ ଆଡ଼ଜଷ୍ଟ କରିବେ। ଆଡ଼ଜଷ୍ଟ କଲା ପରେ ୟାକୁ କ'ଣ କରିବେ? ପ୍ରିକ୍ କରିବା ହେବ। ଦେଖନ୍ତୁ, ମୁଁ ନିଜର ଟେଷ୍ଟ କରୁଛି, ଆପଣ ଫଲୋ କରନ୍ତୁ। ଦେଖନ୍ତୁ, ମୁଁ ନିଜର ଫୋଡ଼ିଦେଲି। ଫୋଡ଼ିଲା ପରେ ବ୍ଲଡ଼ ଆସିଗଲା। ବହୁତ କମ୍ ବ୍ଲଡ଼ରେ ଏଇ ଟେଷ୍ଟ ହେଇପାରୁଛି। ତେଣୁ ତା ସହିତ ୟାର ଷ୍ଟିକ୍ ଆସୁଛି। ଏଇଥିରେ ତାର ବହୁତ ଗୁଡ଼ିଏ ଷ୍ଟିକ୍ ରହୁଛି। ଏଇ ଷ୍ଟିକ୍କୁ ଆମେ ମେସିନ୍ରେ ଲଗେଇବା। ତାର ଦୁଇ ପଟେ ମୁହଁ ଅଛି। ଗୋଟେ ପଟ ମୁହଁକୁ କ୍ରସ୍ ଚିହ୍ନ ଯେଉଁ ପଟଟା ରହୁଛି, ଏଇ କ୍ରସ୍ ଚିହ୍ନ ପଟଟାକୁ ଆପଣ ୟା ମେସିନ୍ ଭିତରେ ପୁସ୍ କରିବେ। ପୁସ୍ କଲା ପରେ ଦେଖନ୍ତୁ, ତାର ବ୍ଲଡ଼ ଦେବା ପାଇଁ ଡ୍ରପ୍ର ଚିହ୍ନ ଆସିଯାଉଛି। ଆସିଗଲା ପରେ ଆପଣ ବ୍ଲଡ଼କୁ ତାର ଗୋଟେ ପଟ ମୁଣ୍ଡରେ ଲଗେଇଦେବେ। ଦେଖନ୍ତୁ, ମୁଁ ଲଗେଇଦେଲି। ମୋର ବ୍ଲଡ଼ ଲଗେଇଲା ପରେ ଦେଖନ୍ତୁ, ରିପୋର୍ଟ ଆସିଗଲା ନା 177 ରହୁଛି। ତେଣୁ ଏଇଟା ହେଲା ଖାଇବା ପର ରିପୋର୍ଟଟା। ୟାର ନର୍ମାଲ ଭ୍ୟାଲ୍ୟୁ ହେଉଛି ଖାଲି ପେଟରେ 70ରୁ 120 ରହିବା ଦରକାର ଏବଂ ଖାଇବା ପରେ 80ରୁ 150, 160 ରହିଲେ ବି ଚଳିବ। ତେଣୁ ଏଇଭଳିଆ ୟାକୁ ଟେଷ୍ଟ କରାଯାଏ। ଆଉ ୟାର କଭର୍ ବି ଅଛି। ଏ କଭର୍ରେ ୟାକୁ ଏଇଠି ରଖାଯାଏ ଏବଂ ଷ୍ଟିକ୍ର ଏଇ ଡବାକୁ ଏଇଠି ରଖାଯାଏ ଏବଂ ପ୍ରିକର୍କୁ ଏଇଠି ରଖାଯାଏ। ୟାର ଦାମ ବି ବେଶୀ ନୁହଁ, ସେଇ 2000, 2500 ଭିତରେ ମିଳିଯାଉଛି। ତେଣୁ ଆପଣ ଯଦି ଆପଣଙ୍କ ପରିବାରରେ କେହି ସୁଗାର ପେସେଣ୍ଟ ଥାଆନ୍ତି, ତେବେ ୟାକୁ ଏଇ କିଟ୍କୁ ଗୋଟେ କିଣନ୍ତୁ। କିଣିକି ଘରେ ରଖିକି ଆପଣ କୁଆଡ଼େ କ୍ଲିନିକ୍ ଯିବା ଦରକାର ନାହିଁ। ଘରେ ରଖି ଆପଣ ଟେଷ୍ଟ କରିପାରିବେ। ମୁଁ ଯେଉଁ ମେଥଡ଼ ବତେଇଲି, ସେଇ ମେଥଡ଼ରେ ଆପଣ ଟେଷ୍ଟ କରିବେ। ଆଜି ଏତିକି ରହୁଛି। ଆପଣଙ୍କୁ ଆଉ ଥରେ ଅନୁରୋଧ କରୁଛି, ତୃପ୍ତି ନୀରଜ ଓଡ଼ିଆ ଭ୍ଲଗ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏତିକିରେ ରହିଲି, ନମସ୍କାର।